ଶ୍ରୀଜଗନ୍ନାଥ ସଂସ୍କୃତି ଓ ପରମ୍ପରାରେ ନବକଳେବର ବିଧି ସ୍ୱତନ୍ତ୍ର। ନିର୍ଦ୍ଦିଷ୍ଟ ସମୟରେ ଦାରୁ ସଂଗ୍ରହ ଓ ନିର୍ମାଣ କରାଯାଏ। ପୁରୀ ଶ୍ରୀମନ୍ଦିର ଦ୍ୱାରା ଏହି ପରମ୍ପରା ପାଳନ ହୋଇଥାଏ। ତେବେ ଢେଙ୍କାନାଳର ଶ୍ରୀକ୍ଷେତ୍ର ବିକାଶ ପରିଷଦ ପକ୍ଷରୁ ଏକଘରିଆ ଗ୍ରାମରେ ନିର୍ମିତ ମନ୍ଦିରର ବିଗ୍ରହ ସ୍ଥାପନ ପାଇଁ ଅନୁଷ୍ଠିତ ବନଯାଗ ମହୋତ୍ସବ ଶାସ୍ତ୍ର ବିରୋଧୀ। ଏହା ସମ୍ପୂର୍ଣ୍ଣ ବେଆଇନ ଓ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରତି କୁଠାରଘାତ ବୋଲି ଅଭିଯୋଗ କରିଛି ପୁରୀ ଦଇତାପତି ନିଯୋଗ। ଏନେଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ନିଯୋଗ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସେପଟେ ଘଟଣାକୁ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ବିରୋଧ କରିଛନ୍ତି।
ସବୁ କାର୍ଯ୍ୟର ଗୋଟେ ସମୟ ଥାଏ ଏବଂ ସେହି ସମୟରେ ହିଁ ତାହା କରାଯିବାର ବିଧି ବିଧାନ ଆମର ଶାସ୍ତ୍ର ସୁରିମୁନିଗଣମାନେ ରଖିଛନ୍ତି। ଆମେ କ'ଣ ଯେତେ ଯେଉଁଠି ଜଗନ୍ନାଥ ମନ୍ଦିର ବସିବା, ସମସ୍ତେ ଜଗନ୍ନାଥ ମନ୍ଦିର ସହିତ ସମସ୍ତଙ୍କୁ ସମାନ କରିଦେବା, ଯାହାଦ୍ୱାରା ଜଗନ୍ନାଥ ସଂସ୍କୃତିର ଅବମାନନା ହୁଏ? ଏପରି ଅବମାନନିକ କାର୍ଯ୍ୟ, ଏପରି କାର୍ଯ୍ୟ କରିବା କୌଣସି ସ୍ତରରେ ମଧ୍ୟ ତାହା ସ୍ୱୀକାର ମାନେ ସ୍ୱୀକୃତିପ୍ରାପ୍ତ ନୁହେଁ।
ସାରା ବିଶ୍ୱ ଦେଖୁଛି ସୋସିଆଲ ମିଡ଼ିଆରେ, ଯେଉଁଟାକି ଆମେ ବହୁତ ମର୍ମାହତ ହେଉଛୁ। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଆରେଷ୍ଟ କରାଯିବା କଥା। ପରମ୍ପରା ହିସାବରେ ଗଜପତି ମହାରାଜା, ବିଶ୍ୱାବସୁ, ବିଦ୍ୟାପତି, ଦଇତାପତି, ଏଇ ଯେଉଁ ପରମ୍ପରା ରହିଛି, ଏଇ ପରମ୍ପରାକୁ ଦୂରେଇକିରି କୌଣସି ଲୋକ ଯାଇପାରିବେନି।
ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ନାଁରେ ଜଗନ୍ନାଥ ସଂସ୍କୃତିକୁ ଅପଭ୍ରଂଶ କରିବା, ଜଗନ୍ନାଥ ସଂସ୍କୃତିର ଅପମାନ କରିବା ଆଦୌ ଗ୍ରହଣୀୟ ନୁହଁ। ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଥିବା କଲେକ୍ଟର ମହାଶୟଙ୍କୁ ଆମେ ଦାବିପତ୍ର ଦେଇଛୁ।
ଦଇତାପତି ନିଯୋଗ ପକ୍ଷରୁ ଅଭିଯୋଗ ପାଇବା ପରେ ପୁରୀ ଜିଲ୍ଲାପାଳ ଏ ଘଟଣାର ବିଧିବଦ୍ଧ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି। ସେପଟେ ଏ ସଂକ୍ରାନ୍ତରେ ସିଂହଦ୍ୱାର ଥାନାରେ ଅଭିଯୋଗ କରାଯାଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନଠାରୁ ସବିଶେଷ ରିପୋର୍ଟ ମିଳିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
ଏଟା ଡେଫିନେଟଲି ଆମେ ସିରିୟସଲି ନେଉଛୁ और ୟା ପରେ ଆମେ ଢେଙ୍କାନାଳ ପ୍ରଶାସନ ସାଙ୍ଗରେ ବି କଥା ହେବୁ और ଯଦି କୌଣସି ପ୍ରକାର ଟ୍ରାଡିସନ୍ ଭାୟୋଲେଟ୍ ହେଇଛି ତ ଆମେ ତାକୁ ଡେଫିନେଟଲି ଯାହା ବି ଆକ୍ସନ୍ ନେବା କଥା ଆମେ ସେଟାକୁ ଟେକଅପ୍ କରିବୁ।
ଶ୍ରୀମନ୍ଦିର ପ୍ରଶାସନକୁ ଆମେ ଇନକ୍ୱାରି ରିପୋର୍ଟ ଆମେ ମାଗିଲୁଣି, ସେମାନେ ଇନକ୍ୱାରି କରୁଛନ୍ତି और ତାର ରିପୋର୍ଟ ଆସିଲା ପରେ, ଏକ୍ଜାମିନେସନ୍ ପରେ ଫର୍ଦର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଦିନିଆ ବନଯାଗ ଯାତ୍ରା ଘଟଣା ଶ୍ରୀ ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ଦେଇଥିବା କହିଛନ୍ତି ଦଇତାପତି ନିଯୋଗ। ତେଣୁ ଏହାକୁ ତୁରନ୍ତ ବନ୍ଦ କରାଯିବା ସହିତ ଚିଣ୍ଟୁ ବାବାଙ୍କୁ ଗିରଫ କରିବାକୁ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।